ଅସହ୍ୟ ଗରମରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଗରମରୁ ରକ୍ଷା ପାଇବା ପାଇଁ ମଣିଷ କେତେ କ'ଣ କରୁଛି। ଥଣ୍ଡା ପାନୀୟ ପିଉଛି ତ ପୁଣି ଗରମରୁ ରକ୍ଷା ପାଇଁ ଛାଇ ଖୋଜୁଛି। ଆଉ ଏଥିରୁ ହାତୀ ପଲ ବା କିପରି ବାଦ୍ ପଡ଼ିବେ? କେନ୍ଦୁଝର ପାଟନା ବନାଞ୍ଚଳ କୁଣ୍ଡଳା ଗାଁ ନିକଟ ବୈତରଣୀ ନଦୀରେ ହାତୀପଲ ଜଳକ୍ରୀଡ଼ା କରୁଥିବା ଦେଖିବାକୁ ମିଳିଛି। ଗରମରୁ ରକ୍ଷା ପାଇବା ପାଇଁ ହାତୀପଲ ପାଣି ଭିତରେ ପଶି ମଜା ନେଉଛନ୍ତି। ନଦୀ ପଠାରେ ଲୋକମାନେ ହାତୀପଲଙ୍କ ଜଳକ୍ରୀଡ଼ା ଦେଖିବା ପାଇଁ ଭିଡ଼ ଜମାଇଛନ୍ତି। 27 ଟିକିଆ ହାତୀପଲ ସମ୍ପୃକ୍ତ ଅଞ୍ଚଳରେ କିଛିଦିନ ହେବ ଡେରା ପକାଇଛନ୍ତି। ତେବେ ଗରମରୁ ରକ୍ଷା ପାଇବା ପାଇଁ ପାଣି ଭିତରେ ପଶି ରହିଛନ୍ତି। ଅସହ୍ୟ ଗରମରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଗରମରୁ ରକ୍ଷା ପାଇବା ପାଇଁ ମଣିଷ କେତେ କ'ଣ କରୁଛି। ଥଣ୍ଡା ପାନୀୟ ପିଉଛି ତ ପୁଣି ଗରମରୁ ରକ୍ଷା ପାଇଁ ଛାଇ ଖୋଜୁଛି। ଆଉ ଏଥିରୁ ହାତୀ ପଲ ବା କିପରି ବାଦ୍ ପଡ଼ିବେ? କେନ୍ଦୁଝର ପାଟନା ବନାଞ୍ଚଳ କୁଣ୍ଡଳା ଗାଁ ନିକଟ ବୈତରଣୀ ନଦୀରେ ହାତୀପଲ ଜଳକ୍ରୀଡ଼ା କରୁଥିବା ଦେଖିବାକୁ ମିଳିଛି। ଗରମରୁ ରକ୍ଷା ପାଇବା ପାଇଁ ହାତୀପଲ ପାଣି ଭିତରେ ପଶି ମଜା ନେଉଛନ୍ତି। ନଦୀ ପଠାରେ ଲୋକମାନେ ହାତୀପଲଙ୍କ ଜଳକ୍ରୀଡ଼ା ଦେଖିବା ପାଇଁ ଭିଡ଼ ଜମାଇଛନ୍ତି। 27 ଟିକିଆ ହାତୀପଲ ସମ୍ପୃକ୍ତ ଅଞ୍ଚଳରେ କିଛିଦିନ ହେବ ଡେରା ପକାଇଛନ୍ତି। ତେବେ ଗରମରୁ ରକ୍ଷା ପାଇବା ପାଇଁ ପାଣି ଭିତରେ ପଶି ରହିଛନ୍ତି।